ତାହେଲେ ଏତେ ଲମ୍ବା କଣ?
ନାଇଁ, ହବ ମ।
So hey guys, good morning and welcome back to our new vlog. ଯେପରି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ରିସେଣ୍ଟ କିଛି ବ୍ଲଗ୍ରେ ଆପଣଙ୍କୁ କହିଯାଉଥିଲି, ଆମ ଗାଁରେ ସାମାନେ କିଛି ଖାସ୍ ହେବାକୁ ଯାଉଛି, ଗୋଟେ ଖାସ୍ ପର୍ବ ଆଉଛି। ୟେସ୍ ଗାଇସ୍, ସେଇଟା ଆସିଯାଇଛି ଆଜି। ବେସିକାଲି ଆଜି ହେଉଛି ପବିତ୍ର ପଣା ଉତ୍ସବ, ଯେଉଁ ମେରୁ ଝାମୁ, ଯେଉଁଟା ବେସିକାଲି ଯେଉଁମାନେ ସମସ୍ତେ ଝାମୁ ବିଷୟରେ ଜାଣିଥିବେ। ସବୁଆଡ଼େ ସେମାନେ 3 ଦିନ ପରେ, ମୁଁ କହିଦେଉଛି, ସବୁଆଡ଼େ ପରଦିନ, କିନ୍ତୁ ଆମ ଗାଁରେ ଆଜି ହେଉଛି। ତ ସବୁଆଡ଼େ ଏମିତି ଟିକେ ଟିକେ ଅଲଗା ଦିନରେ ହୁଏ, ଆଉ ଆମ ଆଡ଼େ ବି ଟିକେ ଅଲଗା ଦିନରେ ହେଉଛି। ଆମର ଆଜି, କିନ୍ତୁ ସବୁଆଡ଼େ ଯେଉଁରେ ବ୍ରହ୍ମପୁର, ବାଙ୍କି ହେରିକା ସବୁଆଡ଼େ ପରଦିନ। ତ ବେସିକାଲି ଆଜି ଆମର, ତ ଆଜି ଆମେ ଏନ୍ଜୟ କରିବା ସାଙ୍ଗମାନେ। ଆମର ଏଠି ବି ଝାମୁ ହେରିକା ସାଙ୍ଗମାନେ ହେବ, ସବୁ ପ୍ରିପାରେସନ୍ ଚାଲିଛି ବାହାରେ। ବେସିକାଲି ଆମ ସାହି, ମଙ୍ଗଳା ସାହି, କାମନାଙ୍କର ଆଉ ସିଆଡ଼େ ବିଲାବଳିଙ୍କ ଠି ସବୁଆଡ଼େ ସାଙ୍ଗମାନେ ଝାମୁ ତିଆରି ହେଲାଣି। ଆଉ ଗୋଟେ ଜିନିଷ କି ଦେଖିପାରୁଥିବେ, ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି ସାଙ୍ଗମାନେ। ଖରା, ବହୁତ ଖରା ଆଜି ପଡ଼ିଛି। ତ ବେସିକାଲି ଆମେ ବି ଏଇଟା ପାଇଁ ଚିନ୍ତା ଥିଲୁ କି ଆମର ଏଇଟା ଗୋଟେ ବ୍ୟସ୍ତ ଥିଲୁ କି 6-7 ଦିନ ହେଲା ମାନେ ବର୍ଷା ହେଉଥିଲା, ବର୍ଷା ପାଗ ଉଠେଇ ରଖିଦେଲା। ଆମେ ବି ବ୍ୟସ୍ତ ଥିଲୁ କି ଆଜି ଯଦି ବର୍ଷା ପାଗ ହେଇଯିବ ଆଉ ବର୍ଷା ପକେଇବ, ତାହେଲେ ସବୁ ମାନେ ଯିବ, ଲସ୍ ହେଇଯିବ। ତ ଭଗବାନଙ୍କ ଦୟାରୁ ଏଇଟା ସେମିତି କିଛି ହେଲାନି। ଆଉ ଆଜି ବହୁତ ବହୁତ ବଢ଼ିଆ ବି ପାଗ ଦେଇଛି। ଯେମିତି ଝାମୁରେ ସବୁ ବର୍ଷ ଦିଏ, ସେମିତି ତ ଦେଇନି, ମାନେ ଝାମୁରେ ଆହୁରି ଖରା, ମାନେ ପୁରା କଷ ଖରା ହୁଏ ଝାମୁରେ, କିନ୍ତୁ ଏ ବର୍ଷ ଏମିତି ଖରା ହେଇନି। ଜଣାପଡ଼ିବ ସେମାନେ ଆଗକୁ 12ଟା 1 ହେଲା ପରେ ଖରା ବଢ଼ିବ ଯଦି ବଢ଼ିବ। ଆହୁରି ଘଣ୍ଟାଟେ ଟାଇମ୍ ଅଛି। ଏ ଘଣ୍ଟାଟେ ଭିତରେ ବି ସେମାନେ ମୋତେ ବି କିଛି କାମ କରିବାକୁ ମିଳିଯିବ। ମୋ ବ୍ଲଗ୍ ହେରିକା ସବୁ ଅଛି, ସେଇଟାକୁ ଏଡ଼ିଟିଂ କରିକି 12ଟା ଆସି ଆମେ ଘରୁ ବାହାରିବା। ଆଉ ଘରୁ ବାହାରିକି ସବୁ ବୁଲିକି ସାଇ ସାରା ଦେଖିବା ସେମାନେ ଆମ ଗାଁରେ କେମିତି ସବୁ ଦଣ୍ଡ ନାଚ ହେରିକା, ଏଗୁଡ଼ା ଝାମୁ ହେରିକା ହେଉଛି। ତ ଚାଲନ୍ତୁ ସେମାନେ ଯିବା। ଆଉ ଏଇ ଭିତରେ ସେମାନେ ମୁଁ ମୋ କାମ ସାରିଦିଏ, ତାପରେ ଯିବା ଆମେ ଦେଖିବା ସେମାନେ ଝାମୁ ଯାତ୍ରା। ଗାଇସ୍, ଫାଇନାଲି ଏବେ ଆମେ ପହଞ୍ଚି ସାରିଛୁ ସାଙ୍ଗମାନେ ମନ୍ଦିରରେ। ବହୁତ ଖରା ହେଉଛି ସାଙ୍ଗମାନେ, ବହୁତ ଖରା ହେଉଛି। ତ ମୁଁ ଆପଣଙ୍କୁ ସକାଳେ କହୁଥିଲି ଖରା ହେବ କି ନାହିଁ, ତ ବହୁତ ଖରା ହେଉଛି ସାଙ୍ଗମାନେ, ଜଣାପଡ଼ୁଛି ଗୋଡ଼ ହାତ ଠିଆ ହେଇ ହେଉନି ଗୋଟେ ଜାଗାରେ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ କହିବାର ଥିଲା କି ଏଇଠୁ ସାଙ୍ଗମାନେ ଦଣ୍ଡ ହେରିକା, ଦଣ୍ଡ ଯେଉଁମାନେ ସବୁ ବ୍ରତ ନେଇଛନ୍ତି ତାଙ୍କୁ ଦଣ୍ଡୁଆ କୁହାଯାଏ ବେସିକାଲି। ତ ସେମାନେ ଆସିବେ ସାଙ୍ଗମାନେ ଏଇଠିକି। ଏଇଠିକି ଆସିଲେ ଏଇ ଏପଟେ ସାଙ୍ଗମାନେ ଗୋଟେ ପୋଖରୀଟେ ଅଛି, ତ ତାଡ଼ିଆ ପୋଖରୀ ଯେଉଁଟା ଆମ ଗାଁର ବହୁତ ବଡ଼ ପୋଖରୀଟେ ସାଙ୍ଗମାନେ। ତ ସେଇଠିକିନା ସେ ଗାଧେଇକି ସବୁ ଏଇଠୁ ବାହାରିବେ, ବାହାରିକି ଯିବେ ଗାଁ ସାହି ବୁଲିବେ। ଆଉ ସାହିରେ ଯେତେ ସବୁ ଝାମୁ ଅଛି ସବୁ ସେ ଝାମୁ ଚାଲିବେ ସାଙ୍ଗମାନେ। ୱେଟ୍ କରିବେ ଦଣ୍ଡୁଆମାନଙ୍କର ଆସିବାର। ତ ସେମାନେ ଆସିବେ, ମନ୍ଦିରକୁ ଯାଇଛନ୍ତି ସେ, ମଙ୍ଗଳା ମନ୍ଦିର ହେରିକା ଆମ ସାହିର ସେଠି ଅଛନ୍ତି। ଆଉ ଅଧଘଣ୍ଟା ଭିତରେ ଆସିବେ। ଆମେ ଏଇଠି ବସିକି ୱେଟ୍ କରିବା ସାଙ୍ଗମାନେ। ଆଉ କିଛି ସୁଟ୍ ହେରିକା ବି ଅଛି, ସିନେମାଟିକ୍ ସୁଟ୍ ହେରିକା, ତେଣୁ ସେଇଟା ବି ସାରିଦେବା ସାଙ୍ଗମାନେ। ଭାଇ, ସେବେ ଆମେ ସେମାନେ ମନ୍ଦିର ଭିତରେ ଥିଲୁ। ଆଉ ଏବେ ସାଙ୍ଗମାନେ ଦଣ୍ଡୁଆ ହେରିକା ସବୁ ଆସିଲେଣି ହେରି। ସାଉଣ୍ଡ ଆପଣଙ୍କୁ ଆଉଥିବ, ବାଜା ସାଉଣ୍ଡ।
ଏବେ ଦେଖାଉଥିଲି ସାଙ୍ଗମାନେ, ଯେଉଁ ଦଣ୍ଡ ସମସ୍ତେ ଆଇଲେଣି ହେରି ମନ୍ଦିରକୁ। ତ ବେସିକାଲି ସବୁ ଆସିଲେଣି ଆଉ ସେପଟେ ସବୁ ଗାଧଉଛନ୍ତି ପୋଖରୀରେ, ମୁଁ ଆପଣଙ୍କୁ କହୁଥିଲି। ଆଉ ସେଠି ଆମେ ଆଉ ଭିଡ଼ିଓ କଲୁନି, ଅଳ୍ପ କରିକି ଆଇଲୁ ହେରି। ତ ଏବେ ସେମାନେ ସବୁ ସଜା ମାନେ ସଜାସଜି ହେବେ ଆଉ ସଜାସଜି ହେଇକି ଯିବେ ମନ୍ଦିରକୁ। ଆଉ ଗୋଟେ ଗ୍ରାମ ଦେବତୀ ମନ୍ଦିର ଅଛି ସେଠିକି ଯାଇକି ସେଠୁ ସେମାନେ ବୁଲା ଷ୍ଟାର୍ଟ ହେବ। ଆଉ ସେ ଡାଇରେକ୍ଟ ଆମେ ସେଇଠୁ ହିଁ ଦେଖେଇବୁ ସାଙ୍ଗମାନେ, ଆଉ ମଝିରୁ ଦେଖେଇ ହେବନି, କାରଣ ମନ୍ଦିରରେ ଟିକେ ଭିଡ଼ିଓ କରିବାଟା ଅସୁବିଧା ହେବ। ଆମେ ସେଇଟା ଦେଖଉନୁ ସାଙ୍ଗମାନେ, ଆମେ ଡାଇରେକ୍ଟ ଗାଁ ବୁଲିଲା ବେଳେ ଦେଖିବା ଆଉ ଝାମୁ ଯେଉଁ ଚାଲିବେ ସେଇଟାକୁ ଦେଖିବା ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ଆମର ଏଠି ଦୁଇଟା କୁକୁର, ପ୍ୟାରା ପ୍ୟାରା କୁକୁର ଦୁଇଟା ହେଇଛନ୍ତି। ତ ଏଇଟା ଗୋଟେ, ଆଉ ଜଣେ ହେଇଠି ବୁଲୁଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବେସିକାଲି ଏବେ ମନ୍ଦିରରୁ ସାଙ୍ଗମାନେ ବାହାରିକି ଆଇଛୁ ହେରି। ଆଉ ଏବେ ସାଙ୍ଗମାନେ ଆମେ ଯାଉଛୁ ସାହି ଭିତରକୁ। ତ ବେସିକାଲି ସାହି ଭିତରେ ସବୁ ଯେଉଁ ଝାମୁ ହେରିକା ହେଉଛି, ତ ସେଇଠି ସବୁ ଦଣ୍ଡ ହେରିକା ଚାଲିବେ। ଯେଉଁମାନେ ଚାଲିବା କଥା ସେମାନେ ଚାଲିବା କଥା ଚାଲିବେ। ଆଉ ଆମେ ଯାଉଛୁ ଏବେ ସାଙ୍ଗମାନେ। ଆଉ ଏବେ ସବୁ ସରିଗଲା। ମୁଁ ଆପଣଙ୍କୁ କିଛି ମନ୍ଦିର ଭିତରେ କିଛି କ୍ଲିପ୍ ଥିଲା, ସେଇଟା ଦେଖେଇଦେଲି, ଆଉ ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ସାହି ଭିତରକୁ, ଆଉ ସାହି ଭିତରେ ଯାଇକି ଦେଖିବା ସାଙ୍ଗମାନେ। ଆମେ ଏବେ ଆସିକି ଘରେ ସାଙ୍ଗମାନେ ପହଞ୍ଚି ସାରିଛୁ। ଆଉ ଗୋଟେ ଜାଗାରେ ବେସିକାଲି କାମେନା ଘର ଯେଉଁଠି ସେଠି ଝାମୁ ହେଉଛି ସାଙ୍ଗମାନେ ଅବିକା, କିନ୍ତୁ ମୁଁ ଏଠି ଗଲିନି ଆଉ ଭିଡ଼ିଓ ବି ଏଠି କଲିନି ସାଙ୍ଗମାନେ। କଲିନି ଏଇଥିପାଇଁ ସାଙ୍ଗମାନେ, ଏ ଭିଡ଼ିଓ କରିହେବନି, ମାନେ ଭିଡ଼ିଓ କରିହେବ କିନ୍ତୁ ୟୁଟ୍ୟୁବରେ ସେଇଟାକୁ ପକେଇ ହେବନି, କାରଣ ଟିକେ ଏଇଟା ଟିକେ ଝାମୁ ତ ସେଇଟା ପକେଇ ହେବନି ସାଙ୍ଗମାନେ। ଏଇଟା ଟିକେ ହାର୍ଡ଼ କୋର୍ ଟିକେ, ତ ସେଇଥିପାଇଁ ପକେଇ ହେବନି। ଏଇରା ସେମାନେ ପକେଇ ହେବ, କିନ୍ତୁ ସେଇଟା ପକେଇ ହେବନି, ସେଥିପାଇଁ ମୁଁ ଏଇଟା ପକେଇଲିନି। ନହେଲେ ଚ୍ୟାନେଲ୍ ଷ୍ଟ୍ରାଇକ୍ ହେରିକା ଆସିବ, ତ ସେଥିପାଇଁ ମୁଁ ପକେଇଲିନି ଆର କିଛି। ଆଉ ଆଜି ବି କହିବାକୁ ଗଲେ ସେମାନେ, ଆଜି ଗୋଟେ ବହୁତ ବଡ଼ ମାନେ ସୁଟ୍ ହେଇଛି ଆଉ ବହୁତ ମାନେ ହେଭି ସୁଟ୍ ବି ହେଇଛି ସେମାନେ। ଝୁଣା ଫୁଣା ମରା ହେଉଛି ଆଉ ନିଆଁ ଫିଆଁ ଲାଗିଛି, ତା ଭିତରେ ସୁଟ୍ କରିବାକୁ ପଡ଼ିଲା। ଆଉ ମୁଁ ବହୁତ ହାଲିଆ ବି ସାମାନ ହେଇଗଲିଣି, ଝୁଣା ଫୁଣା ମୋ ଦେହ ସାରା ସବୁଆଡ଼େ ପଡ଼ିଯାଇଛି। ଆଉ ଏଇନା ଗାଧେଇ ପଡ଼ିବା ହେବ ଯଦି ଯିବ 4ଟା ଆସିକି ହାଇସ୍କୁଲ, 6ଟା ଆସିକି ଘରକୁ ଆସେ, 6ଟା ଆସିକି ଏଡ଼ିଟିଂ କରି କାଲି ବ୍ଲଗ୍ ଆସେ ସାଙ୍ଗମାନେ। ତ ଆଜି ଛୁଟି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ସାଙ୍ଗମାନେ। I Hope କି ସାଙ୍ଗମାନେ ଆପଣଙ୍କୁ ଏଇ ସିରିଜଟା ବହୁତ ବଢ଼ିଆ ଲାଗିଥିବ ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ସାଙ୍ଗମାନେ, ବେସିକାଲି କାଲି ହେଉଛି ଓଡ଼ିଆ ନୂତନ ବର୍ଷ, କିନ୍ତୁ ଆଜି ଏଠି ମାନେ ଆଜି ନୂତନ ବର୍ଷ ନୁହଁ, କିନ୍ତୁ ଆମେ ଏଠି ମାନୁଛୁ ଏମିତି। ଆଉ ଆଜିଠୁ ଆମର ଏଠି ଝାମୁ ଆଉ ମାନେ ଦଣ୍ଡ ଉପାସ ଯେଉଁଟା, ସେଇଟା ଆଜି ସରିଲା, କିନ୍ତୁ ବହୁତ ଜାଗାରେ କାଲି ପରଦିନଠୁ ସରିବ। ତ ସେଇଟା ଗୋଟେ ଡାଇଭରସିଟି କହିବାକୁ ଗଲେ। ତ ସେଇଟାକୁ ଦେଖିବେ ସାଙ୍ଗମାନେ, ଆପଣମାନେ ଦେଖିବେ ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ବହୁତ ଦେଖିବେ ସାଙ୍ଗମାନେ, ଆପଣ କେମିତି ଭଲ ପାଇବା ଦେଉଛନ୍ତି। ଆପଣମାନେ ସବୁଥିରେ ତ ବହୁତ ବଢ଼ିଆ ଦେଉଛନ୍ତି, ଏଥିରେ ବି ବହୁତ ବଢ଼ିଆ ଦେବେ ମୋର ଆଶା ଅଛି। ବେସିକାଲି ଏତିକି କହିବାର ଥିଲା ସାଙ୍ଗମାନେ, ଆଉ କିଛି ନାହିଁ। ଆଉ କାଲି ଆମେ ଦେଖିବା ସାଙ୍ଗମାନେ। ଆଉ କାଲି ବ୍ୟାକ୍ ଟୁ ୱାର୍କ ହେଇଯିବ ଆମେ, ଆମର ଟ୍ୟୁସନ୍ ଫ୍ୟୁସନ୍ ସବୁ ଷ୍ଟାର୍ଟ ହେଇଯିବ କାଲିଠୁ। ଆଉ କାଲି ବି ଏମିତି କିଛି ଆଉ ନାହିଁ। ଆଉ ତାପରେ ସେମାନେ ମୁଁ କହିଦେଉଛି, ଆଉ 5-6 ଦିନ ପରେ କଳସ ଯାତ୍ରା ପୁଣି ଷ୍ଟାର୍ଟ ହେବ ବେଲାବଳିଙ୍କର। ତ ବେଲାବଳିଙ୍କର, ୟେସ୍ ଗାଇସ୍, ଆମ ମାନେ ଆମ ଗାଁର ଆଉ ଗୋଟେ ପ୍ରସିଦ୍ଧ ମନ୍ଦିର ବେଲାବଳି ମାଆଙ୍କ ମନ୍ଦିର। ତ ସେଇଟା ବି ଆମେ କେବେ ଭ୍ଲଗ୍ କରିନେ ସେମାନେ, ମା ବେଲାବଳିଙ୍କର ମାନେ ଯେଉଁ ମନ୍ଦିର ଭ୍ଲଗ୍ ଆମେ କରିନେ କେତେବେଳେ। ତ ସେଇଟା ଆମେ ରଖିଥିଲୁ ସାଙ୍ଗମାନେ, ଆମେ କେତେବେଳେ ଆଗକୁ କରିବାକୁ, ତ କରିଦେବା ସାଙ୍ଗମାନେ। ଏବେ ଭିତରେ ବେଲାବଳିଙ୍କ ମନ୍ଦିର ଆଣିବା, ଭ୍ଲଗ୍ କରିବା ଆଉ କଳସ ଯାତ୍ରା ବି ଏବେ ସେମାନେ କରିବା। ଆଉ ଏବେ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ। I Hope କି ସାଙ୍ଗମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣଙ୍କ ଆଡ଼େ ଝାମୁ କେମିତି ସାଙ୍ଗମାନେ ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ଦେଖିଦେବି ସବୁ। ଆଉ ମୋ ଇନଷ୍ଟାଗ୍ରାମରେ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କିଛି କରିଦେବେ, ଫଟୋ ଲାଇକ୍ କରିଦେବେ, ସବୁ କରିଦେଇଥିବେ। ମୁଁ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ। ତ I Hope କି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ନେକ୍ସଟ ଦେଖ ଆମେ ଆଗାମୀ ଭ୍ଲଗ୍ରେ। ତ ମୋତେ ଆଜ ସ୍କିପ୍ this is Bitan ସାଙ୍ଗମାନେ, ବାଏ ବାଏ।